ବରଗଡ଼ ସହରରେ ରାତି ୧୦ଟା ବାଜିଲେ ସବୁ ଦୋକାନ ବଜାର ବନ୍ଦ। ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ପକ୍ଷରୁ ସହର ସାରା ଆନାଉନ୍ସ କରାଯାଇ ସଚେତନ କରାଯାଉଛି। ଯେଉଁ ଦୋକାନୀ ଏହାର ଖିଲାପ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜଣାଇ ଦିଆଯାଉଛି ଯେ ସାଧାରଣ ଜନସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଦୋକାନୀମାନେ ନିର୍ଦ୍ଧାରିତ ସମୟ ଅନୁସାରେ ରାତ୍ରି ୧୦ଟା ମଧ୍ୟରେ ନିଜ ଦୋକାନ ବନ୍ଦ କରିବାକୁ ବାଧ୍ୟତାମୂଳକ ଭାବେ ପାଳନ କରିବେ।
ସାଧାରଣ ଜନତାଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ହିଂସା ନିଶାମୁକ୍ତ କରିବା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରୁଛି। କିଛିଦିନ ତଳେ ଜନଗହଳି ବସ୍ତି ତଥା ଡେଲି ମାର୍କେଟ ହାଟପଦାଠାରେ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ବରଗଡ଼ ସହର ଅଶାନ୍ତ ହୋଇପଡ଼ିଛି।
ଏହି ନିର୍ଦ୍ଦେଶ ଲକ୍ଷ୍ୟ କରି ଯଦି କୌଣସି ଦୋକାନୀ ଦୋକାନ ଖୋଲା ରଖିଥିବା ନଜରକୁ ଆସେ, ଉକ୍ତ ଦୋକାନୀ ବିରୁଦ୍ଧରେ ପୌର ଆଇନ ଅନୁଯାୟୀ ଜୋରିମାନା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥିସହିତ ପ୍ରତିଦିନ ବରଗଡ଼ ସହରର ବିଭିନ୍ନ ଜାଗାରେ ନିଶା କାରବାର ଚାଲୁଛି। ଲୁଟପାଟ, ରାହାଜାନୀ, ଡକାୟତି ଭଳି ବିଭିନ୍ନ ଅପରାଧିକ ପନ୍ଥା ଅବଲମ୍ବନ କରୁଛନ୍ତି ଦୁର୍ବୃତ୍ତ। ବରଗଡ଼ ସହର କେମିତି ଶାନ୍ତି ପୁଣି ଫେରି ପାଇବ, ସେ ନେଇକି ପୋଲିସ ସହର ସାରା ଫ୍ଲାଗ ମାର୍ଚ୍ଚ କରୁଛି।
କାର୍ଯ୍ୟନିର୍ବାହୀ ଅଧିକାରୀ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସାଧାରଣ ଜନସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଦୋକାନୀମାନେ ନିର୍ଦ୍ଧାରିତ।
ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନନ୍ତ, କଟକଣା ଜାରି କରାଯାଇଛି ଏବଂ ବେଶୀ ରାତି ଯାଏଁ ଦୋକାନ ବଜାର ଖୋଲିବ ନାହିଁ, ଆଉ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏ ପଦକ୍ଷେପ କିଭଳି ଭାବରେ ସହଯୋଗ କରାଯାଉଛି ଲୋକଙ୍କ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା କିଛି ଦିନ ତଳେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯେଉଁଟାକି ଜନଗହଳି ବା ଡେଲି ମାର୍କେଟରେ ସମସ୍ତଙ୍କ ସମ୍ମୁଖରେ ସନ୍ଧ୍ୟା ସମୟରେ ଯେଉଁ ଜଘନ୍ୟ କାଣ୍ଡ ଘଟିଥିଲା, ତ କୋଉଠି ନା କୋଉଠି ଯଦି କହିପାରିବା ବରଗଡ଼ ସହରର ଗୋଟେ ବାତାବରଣ ଗୋଟେ ଯେଉଁ ଅପ୍ରକୃତ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେବେ ଆମେ କହିପାରିବା ସଚେତନ ବାର୍ତ୍ତା ଦେଉଛି ଏବେ ପ୍ରଶାସନ ବିଭିନ୍ନ ଗଳିକନ୍ଦିକୁ ଯାଉଛି, ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ପୌର ପରିଷଦ ରହିଛି, ପୌର ପରିଷଦ ତରଫରୁ ଗୋଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସଚେତନ କରାଯାଉଛି, ରାତି 10ଟା ହେଲେ ଦୋକାନ ବଜାର ବନ୍ଦ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଯେଉଁମାନେ ଖିଲାପି କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଦୋକାନକୁ ମଧ୍ୟ ସିଲ୍ କରାଯିବ। ଅନ୍ୟପଟେ ଦେଖିବାକୁ ଗଲେ ବରଗଡ଼ ସହର କେମିତି ଶାନ୍ତି ବାତାବରଣ ଆସିବ ଓ ହିଂସା ମୁକ୍ତ ଓ ନିଶା ମୁକ୍ତ କେମିତି କରାଯିବ, ସେ ନେଇ ପ୍ରଶାସନ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରୁଛି। ତା ସହିତ ଗୋଟେ ଶାନ୍ତି କମିଟି ଗଠନ କରିଛି, କେମିତି ଲୋକଙ୍କୁ ସଚେତନ କରାଯିବ, କେମିତି ହିଂସାରୁ ଦୂରେଇ ଯିବେ। କାହିଁକିନା ଦେଖନ୍ତୁ, ବରଗଡ଼ ଗୋଟେ ଏବେ ନିଶାଗ୍ରସ୍ତ ସହର ଭାବେ ପରିଣତ ହେଇଛି। ନିଶାକୁ କେମିତି ରୋକ କରାଯିବ, କାହିଁକିନା ଯୁବପିଢ଼ି ନିଶା ଦ୍ରବ୍ୟରେ ଯେଉଁ ଅପରାଧରେ ସଂଶ୍ଳିଷ୍ଟ ରହୁଛନ୍ତି ତାଙ୍କୁ କେମିତି ରୋକ ଦିଆଯିବ, ସେ ନେଇ ବରଗଡ଼ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ବିଭିନ୍ନ ଯେଉଁ ଛକ ରହିଛି ସହରରେ ସବୁ ଜାଗାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଅପିଲ କରାଯାଉଛି, ରାତି 10ଟା ବାଜିଲେ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରାଯାଉଛି। ଅନ୍ୟପଟେ ପ୍ରଶାସନ ସବୁ ଦିଗକୁ ଦେଖାଯାଉଛି। ପୋଲିସ ଯେଭଳି ଆମେ କହିପାରିବା ବିଭିନ୍ନ ଦୋକାନକୁ ସିଲ୍ କରୁଛି, ତା ସହିତ ଯେଉଁମାନେ ମଦ ବିକ୍ରି କରିବେ ବା କୋରେସ୍ ବିକିବେ ବା ଯେଉଁ ଡ୍ରଗ୍ସ ଯେଉଁ ଆସୁଛି ତାହା ବିକ୍ରି କରିବେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମାଫ କରାଯିବନି, ତାଙ୍କ ଉପରେ ସୁଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତା ସହିତ ଯେଉଁମାନେ ସଂଶ୍ଳିଷ୍ଟ ଥିବ ତାର ଦୋକାନ ବଜାର ବନ୍ଦ କରିବା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲିକି ସଚେତନ ବାର୍ତ୍ତା ଦେଉଛନ୍ତି। ତା ସହିତ ଯୁବପିଢ଼ି କେମିତି।
ଧନ୍ୟବାଦ ଅନନ୍ତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନନ୍ତ ମୋଟାରୀ ପ୍ରତିନିଧି ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ନିୟମରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି।